ଓଡ଼ିଶା ପର୍ବ ଭାରତର ଗର୍ବ। ଓଡ଼ିଶା ପର୍ବର ଦ୍ୱିତୀୟ ଦିନ ଦିଲ୍ଲୀ ହୃଦୟକୁ କରିଥିଲା ଆହ୍ଲାଦିତ। ପରମ୍ପରା ଏବଂ ନବସୃଜନର ଚମତ୍କାର ମିଶ୍ରଣ ସହିତ ଏହି କାର୍ଯ୍ୟକ୍ରମ ଓଡ଼ିଶାର ସମୃଦ୍ଧ କଳା, ସଂସ୍କୃତି ଏବଂ ଐତିହ୍ୟକୁ ପାଳନ କରିଥିଲା ଭିନ୍ନ ଅନ୍ଦାଜରେ। ଚଟପଟା ଖାଦ୍ୟ ସାଙ୍ଗକୁ ଓଡ଼ିଶାର ଅନନ୍ୟ କଳାକୃତିର ମଜା ଉଠାଇଥିଲେ ଦିଲ୍ଲୀବାସୀ। ଓଡ଼ିଶାର ସମୃଦ୍ଧ ଐତିହ୍ୟ ଏବଂ ବିଶ୍ୱ ମଧ୍ୟରେ ସେତୁ ଭଳି କାମ କରିଥିବା ଏ ସାଂସ୍କୃତିକ ମହୋତ୍ସବ ଦ୍ୱିତୀୟ ଦିନରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଗଣଶିକ୍ଷା ମନ୍ତ୍ରାଳୟର ସଚିବ, ବିଶିଷ୍ଟ ସଂସ୍କୃତ ଶିକ୍ଷାବିତ୍, ସଂସ୍କୃତି ମନ୍ତ୍ରାଳୟର ସଚିବ ଏବଂ ଓଡ଼ିଆ ସମାଜର ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ଦ୍ୱିତୀୟ ସନ୍ଧ୍ୟାରେ ପ୍ରସିଦ୍ଧ ଛଉ ନୃତ୍ୟଶିଳ୍ପୀ ଗୁରୁ ସୁଦର୍ଶନ ସାହୁ ଏବଂ ଗ୍ରୁପ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶୀ ଏବଂ ଛଉ ନୃତ୍ୟର ଫ୍ୟୁଜନ ନୃତ୍ୟ ବେଦାନ୍ତର ତାଳେ ତାଳେ ଦୁଲୁକି ଉଠିଥିଲା ମଞ୍ଚ। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧି ଲାଭ କରିଥିବା ଓଡ଼ିଶା ମାଟିର ବୀରତ୍ୱକୁ ପ୍ରଦର୍ଶନ କରୁଥିବା ସମୃଦ୍ଧ ସମର କଳା ଫେଟ୍ ଫାଇଟର୍ସ ଦ୍ୱାରା ପ୍ରସ୍ତୁତ ମାଲଖମ୍ବ ଦର୍ଶକଙ୍କୁ ବାନ୍ଧି ରଖିବାରେ ସଫଳ ହୋଇଥିଲା। ଆଉ ଏ ସଫଳତାକୁ ଦ୍ୱିଗୁଣିତ କରିଥିଲା ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଲୋକନୃତ୍ୟ ସଂସ୍କୃତି ଧାରା କୋଶଳ ଫୋକ୍ ଏକାଡେମୀ ଦ୍ୱାରା ପ୍ରସ୍ତୁତ ଘୁଡ଼ଗା ନୃତ୍ୟ ଏବଂ ସମ୍ବଲପୁରୀ ଗ୍ରୁପ୍ ପ୍ରସ୍ତୁତ ଧମାକାପୂର୍ଣ୍ଣ ଆଧୁନିକ ସଙ୍ଗୀତ ପରିବେଷଣ ଲୋକଙ୍କ ମନକୁ ବାନ୍ଧି ରଖିବାରେ ସଫଳତା ପାଇଥିଲା। ତେବେ ଦିଲ୍ଲୀରେ ଆୟୋଜନ ହେଉଛି ଓଡ଼ିଶା ପର୍ବ। ଓଡ଼ିଶା ପର୍ବର ବିଶେଷ ଆକର୍ଷଣ ରହିଛି ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାର ଝଲକ, ଯାହା ଦିଲ୍ଲୀବାସୀ ଦେଖିବା ପାଉଛନ୍ତି। ଏହା ସହିତ ଦିଲ୍ଲୀରେ ଓଡ଼ିଶା ପର୍ବରେ ସାମିଲ ହେବା ପାଇଁ ଦିଲ୍ଲୀବାସୀଙ୍କର ଭିଡ଼ ମଧ୍ୟ ଜମୁଛି। ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହୁଛି। ତେଣୁ ପ୍ରଧାନମନ୍ତ୍ରୀଙ୍କର ଆଗମନକୁ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ଦିଲ୍ଲୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯେହେତୁ ଆୟୋଜନ କରାଯାଇଛି, ସେଥିପାଇଁ ସମସ୍ତଙ୍କର ଆକର୍ଷଣ ରହିଛି ପ୍ରଧାନମନ୍ତ୍ରୀଙ୍କର ଆଗମନକୁ। ଏବଂ ଏହା ସହିତ ଏହି ଓଡ଼ିଶା ପର୍ବର ଯାହା ସ୍ୱତନ୍ତ୍ର ଆୟୋଜନ ଦିଲ୍ଲୀରେ କରାଯାଇଛି, ଦିଲ୍ଲୀବାସୀ ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶାର ଯେଉଁ ସବୁ ଲୋକନୃତ୍ୟ ରହିଛି, ଓଡ଼ିଆ ପାରମ୍ପରିକ ଖାଦ୍ୟର ସ୍ୱାଦ ମଧ୍ୟ ଦିଲ୍ଲୀରେ ପାଉଛନ୍ତି। ଏବଂ ଯେଉଁ ପ୍ରବାସୀ ଓଡ଼ିଆମାନେ ଦିଲ୍ଲୀରେ ବସବାସ କରୁଛନ୍ତି, ସେମାନେ ମଧ୍ୟ ଏ ଓଡ଼ିଆ ପର୍ବରେ ସାମିଲ ହେବା ସହିତ ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶାର ଯେଉଁ ପାରମ୍ପରିକ ଖାଦ୍ୟ ରହିଛି, ଯେଉଁ ଚଟପଟା ଖାଦ୍ୟ ରହିଛି, ତାର ମଧ୍ୟ ଭରପୁର ଉପଭୋଗ କରୁଛନ୍ତି। ଆଉ ଗୋଟେ ପଟେ ପ୍ରଧାନମନ୍ତ୍ରୀଙ୍କର ଆଗମନକୁ ଅପେକ୍ଷା ରହିଛି, ସମସ୍ତଙ୍କର ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀ କେତେବେଳେ ଆସିବେ। ଏବଂ ତା ପୂର୍ବରୁ ଯଦି ଆମେ ଦେଖିବା, ଏକ ପ୍ରକାର ବ୍ୟାପକ ପ୍ରସ୍ତୁତି କରାଯାଇଛି, ବ୍ୟାପକ ସୁବନ୍ଦୋବସ୍ତ କରାଯାଇଛି। ଅଜେଶ ଆମ ସହିତ ସିଧାସଳଖ ଓଡ଼ିଶା ପର୍ବ ଯାହା ଦିଲ୍ଲୀରେ ଆୟୋଜନ ହେଉଛି ସେହି ସ୍ଥଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀରୁ। ଅଜେଶ, ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ରହୁଛି, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ଓଡ଼ିଶା ପର୍ବ ପକ୍ଷରୁ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ। ଯେହେତୁ ଲୋକମାନେ ସମସ୍ତେ ଆସି ସାରିଲେଣି, ଯେଉଁ ସିଟ୍ ଆରେଞ୍ଜମେଣ୍ଟ ହୋଇଛି ବସି ସାରିଲେଣି ସମସ୍ତେ, ଆଉ ଅଳ୍ପ ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚିବେ। କାରଣ ଯେହେତୁ ଆଜି ଉଦଯାପନୀ ସନ୍ଧ୍ୟା ରହୁଛି, ଓଡ଼ିଶା ପର୍ବର ଉଦଯାପନୀ ସନ୍ଧ୍ୟା ରହୁଛି, ପୁଣି ଆଜି ଏ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ଉପସ୍ଥିତ ରହୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ। ତେଣୁ ସମସ୍ତେ ଉତ୍ସୁକତାର ସହ ଚାହିଁକି ରହିଛନ୍ତି କି କେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିବେ ଆଉ କ'ଣ କହୁଛନ୍ତି। ନିଶ୍ଚିତ ଭାବେ ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିଛି। କାରଣ ଆଜି ଏଇ ମଞ୍ଚରେ ଦେଖିବେ, ଯେତେବେଳେ କି 22 ତାରିଖରୁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ପ୍ରଥମ ଦିନରେ ଉଦ୍ଘାଟନୀ ଦିନରେ ମଧ୍ୟ ଆସିଥିଲେ ରାଷ୍ଟ୍ରପତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସିଥିଲେ। ଅନ୍ୟପଟେ ଦେଖିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ, ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଆଜି ମଧ୍ୟ ଉଦଯାପନୀ ସନ୍ଧ୍ୟା ରହିଛି, ପ୍ରଧାନମନ୍ତ୍ରୀ ଆସିବେ। ତେଣୁ ନିଶ୍ଚିତ ଭାବେ ଗୋଟେ ଏଠି ସମସ୍ତଙ୍କର ଅପେକ୍ଷା ରହିଛି କି କ'ଣ କହିବେ ପ୍ରଧାନମନ୍ତ୍ରୀ, ମଞ୍ଚରୁ କ'ଣ ବାର୍ତ୍ତା ଦେବେ। ଯେହେତୁ ଆପଣ ଦେଖିବେ ଏଇ ମଞ୍ଚ ଏଭଳି ଏକ ମଞ୍ଚ ଯେଉଁ ଓଡ଼ିଶା ସମାଜ ପକ୍ଷରୁ ଆୟୋଜନ କରାହେଉଛି, ଯେ କି ସବୁ ଓଡ଼ିଶାର କଳା ସଂସ୍କୃତିକୁ ମଧ୍ୟ ପ୍ରଦର୍ଶିତ କରାହେଉଛି। ଓଡ଼ିଶାର ବିଭିନ୍ନ ଯେଉଁ କାରୁକାର୍ଯ୍ୟ ରହିଛି ତାକୁ ମଧ୍ୟ ବିଭିନ୍ନ ଷ୍ଟଲରେ ମଧ୍ୟ ପ୍ରଦର୍ଶିତ ମଧ୍ୟ କରାଯାଉଛି। ଯେହେତୁ ଓଡ଼ିଶାର ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି, ତେଣୁ ପ୍ରତିବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ସବୁ ପ୍ରବାସୀ ଓଡ଼ିଆମାନେ ଅତ୍ୟନ୍ତ ଉତ୍ସୁକତାର ସହ ଚାହିଁକି ରହିଥାନ୍ତି ଯେ ଏଇ ପର୍ବକୁ। ତେଣୁ ପ୍ରତିଦିନ 3 ଦିନ ହେବ ଏ ସନ୍ଧ୍ୟା ହେବା କ୍ଷଣି ଇଏ ମଇଦାନରେ ମଧ୍ୟ ଖଚାଖଚ ଭିଡ଼ ରହୁଛି। ଆଉ କିଛି ସମୟ ପୂର୍ବରୁ ଦେଖୁଥିଲୁ ହଜାର ହଜାର ସଂଖ୍ୟାରେ ମଧ୍ୟ ଭିଡ଼ ରହିଥିଲା, ଏବେ ବି ମଧ୍ୟ ଭିଡ଼ ମଧ୍ୟ ରହିଛି। କିନ୍ତୁ ଲୋକମାନେ ଯେହେତୁ ବସି ସାରିଲେଣି, ଯେଉଁ ମଞ୍ଚ ରହିଛି ସେଠୁ ମଧ୍ୟ ବସି ସାରିଛନ୍ତି। ତେଣୁ ଆମେ ସେ ଚିତ୍ର ମଧ୍ୟ ଆଗକୁ ଯିବାକୁ ଏଇଥିପାଇଁ ସକ୍ଷମ ହେଉନୁ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଅନେକ ମଧ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି, କିନ୍ତୁ ଏବେ ବି ଅନେକ ଲୋକ ମଧ୍ୟ ଦେଖିବେ ଭିତରକୁ ମଧ୍ୟ ପ୍ରବେଶ କରୁଛନ୍ତି।
ତେଣୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଡିସପ୍ଲେ ମଧ୍ୟ ରହିଛି, ଯେଉଁମାନେ ଭିତରକୁ ଯେହେତୁ ଯାଇପାରିନାହାନ୍ତି ସମସ୍ତଙ୍କ ପାଇଁ ସିଟ୍ ପୁରା ସମ୍ପୂର୍ଣ୍ଣ ଯେହେତୁ ବ୍ୟବସ୍ଥା ନାହିଁ ମଧ୍ୟ ଅଧିକାଂଶ ଲୋକ ଆସୁଛନ୍ତି, ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଅନେକ ଲୋକଙ୍କର ମଧ୍ୟ ଭିଡ଼ ରହିଛି। ତେଣୁ ଡିସପ୍ଲେ ମଧ୍ୟ ଲାଗିଛି, ଲୋକମାନେ ମଧ୍ୟ ବସିଛନ୍ତି, ଅପେକ୍ଷାର ସହିତ ମଧ୍ୟ ଚାହିଁଛନ୍ତି ପ୍ରଧାନମନ୍ତ୍ରୀ ଆସିଲେ ପାଖରୁ ମଧ୍ୟ ଦେଖିବେ। ତେଣୁ ଏଭଳି ଚିତ୍ର ଦେଖିବେ, ଯେହେତୁ କେବଳ ଯେ ଓଡ଼ିଶାର ଯେଉଁ ପ୍ରବାସୀ ଓଡ଼ିଆ ତାହା ନୁହନ୍ତି, ଅନେକ ମଧ୍ୟ ବାହାରୁ ଯେଉଁମାନେ ଦିଲ୍ଲୀରୁ ବିଭିନ୍ନ ସ୍ଥାନରେ ରହିଛନ୍ତି ସେମାନେ ମଧ୍ୟ ଆସୁଛନ୍ତି ଏ ଓଡ଼ିଶା ପର୍ବ ବୁଲି ଦେଖିବା ପାଇଁ। କାରଣ ଏଠି ଓଡ଼ିଶାର ବିଭିନ୍ନ ଯେମିତି ଦେଖିବେ ଖାଇବାର ମଧ୍ୟ ପାଖାପାଖି 49ଟି ଷ୍ଟଲ୍ ମଧ୍ୟ ରହିଛି, ବିଭିନ୍ନ ଖାଦ୍ୟ ମଧ୍ୟ ମଜା ନେଉଛନ୍ତି, ବିଭିନ୍ନ ଓଡ଼ିଶାର ବିଭିନ୍ନ କାରୁକାର୍ଯ୍ୟ ମଧ୍ୟ ରହିଛି। ଜୟ ଜଗନ୍ନାଥ। ଟିକେ ପ୍ରତିକ୍ରିୟା, ହଁ ଟିକେ ଆପଣ ଟିକେ ମ୍ୟାଡ଼ାମ୍ ପ୍ରତିକ୍ରିୟା ନେବୁ।
ନିଶ୍ଚିନ୍ତ।
ଯେତେବେଳେ ଆଜି ଉଦଯାପନୀ ସନ୍ଧ୍ୟା, ଗୋଟେ ଦିଲ୍ଲୀରେ ଏଡ଼େ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାହେଉଛି, ଆପଣମାନେ ଆସିଛନ୍ତି ପରିବାର ସହିତ, ନିଶ୍ଚୟ ମନରେ ଗୋଟେ ଉତ୍ସାହ ଥିବ ନିହାତି।
ଜୟ ଜଗନ୍ନାଥ। ବହୁତ ଉତ୍ସାହ, ବହୁତ ଖୁସି, ବହୁତ ଆନନ୍ଦ, ଯେଉଁଟା ଭାଷାରେ ପ୍ରକାଶ କରିହେବନି। ଆପଣ ନିଜେ ଦେଖୁଥିବେ, ଦ୍ୱିତୀୟ ଓଡ଼ିଶା, ଆଜି ପୁରା ଓଡ଼ିଶା ଏକଠା ହେଇଯାଇଛି। ବାସ୍।
ପୂର୍ବରୁ ଆପଣ ଆସନ୍ତି, 2017ରୁ ଆରେଞ୍ଜ ହେଲାଣି ଏଠି ବ୍ୟବସ୍ଥା କରାଯାଉଛି ନା ଏଇଟା ପ୍ରଥମ ଥର?
ନାଇଁ, ଆମେ ପ୍ରତିବର୍ଷ ଆସୁ, ଓଡ଼ିଶା ପର୍ବ ଏନ୍ଜୟ କରୁ। ଏ ବର୍ଷ 3 ଦିନର ଷ୍ଟଲ୍ ଇଏ। ଆଜି ମୋଦିଜୀ ବି ଆସୁଛନ୍ତି, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଆପଣ ଗହଳି ତ ଆପଣ ଦେଖି ନିଜେ ଅନୁଭବ କରିପାରୁଥିବେ।
ଗୋଟେ ଭିନ୍ନ ଅନୁଭବ ହେଉଥିବ ଯେହେତୁ ସମସ୍ତେ ଏକାଠି ହେଉଛନ୍ତି।
ସମ୍ପୂର୍ଣ୍ଣ ଭିନ୍ନ ଅନୁଭବ। ଆଉ ଆମ ଓଡ଼ିଶା ଏକଠା ହେଇଯାଇଛି, ଆଉ ଆଜି ଏଇଟା ଓଡ଼ିଶାର ଅନୁଭବ। ଆମେ ଦିଲ୍ଲୀରେ ଅଛୁ ବୋଲି ଫିଲ୍ କରୁନୁ, ଆଜି ସମ୍ପୂର୍ଣ୍ଣ ଫିଲ୍ କରୁଛୁ ଆଜ୍ଞା। ଓଡ଼ିଶା ପର୍ବରେ ଆମେ ଓଡ଼ିଆ, ଆମେ ଓଡ଼ିଆ, ବାସ୍ ସେତିକି କହିବି। ଜୟ ଜଗନ୍ନାଥ।
ଓଡ଼ିଶା ଭଳି ଅନୁଭବ ହେଉଛି, ଯାହା ମଧ୍ୟ କହୁଥିଲେ ଯେ ମଧ୍ୟ ଓଡ଼ିଶାରେ ଏଠି ରହୁଛନ୍ତି, ଦିଲ୍ଲୀରେ ରହୁଛନ୍ତି। ମଧ୍ୟ ଚିତ୍ର ଟିକେ ଦେଖେଇବି, ଦେଖନ୍ତୁ ଇଏ ମଧ୍ୟ ଗୋଟେ ଛୋଟ ପିଲା, ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ତାଙ୍କ ଫଟୋ ଧରି ମଧ୍ୟ ଏଠାକୁ ସେ ମଧ୍ୟ ଆସିଛନ୍ତି। ଯେହେତୁ କିନ୍ତୁ ଏଠି ଯେମିତି କହୁଥିଲେ ମ୍ୟାଡ଼ାମ୍ ଯେ କି ସବୁ ଓଡ଼ିଆ ଏଠି ଗୋଟେ ଓଡ଼ିଶା ଭଳି ମଧ୍ୟ ଅନୁଭବ ହେଉଛି, ମିନି ଓଡ଼ିଶା ଏଠି ଆଜି ସମସ୍ତେ ମଧ୍ୟ ଏକାଠି ହୋଇଛନ୍ତି, ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଆସୁଛନ୍ତି। ଯେହେତୁ ଯେଉଁମାନେ କି ଏଠି ବିଭିନ୍ନ ଦେଖିବେ ସମସ୍ତେ ମଧ୍ୟ ନିଜର କର୍ମପଥ ଭାବେ ମଧ୍ୟ ଏଠି କର୍ମଭୂମି ଭାବେ ବାଛିଛନ୍ତି, ବିଭିନ୍ନ ସ୍ଥାନରୁ ଘରଦ୍ୱାର ଛାଡ଼ି ମଧ୍ୟ ରହୁଛନ୍ତି। କିନ୍ତୁ ଏଠି ଯେତେବେଳେ ଏଭଳି କାର୍ଯ୍ୟକ୍ରମ ବର୍ଷରେ ଥରୁଟେ ଆୟୋଜନ ହେଉଛି, ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଉତ୍ସାହ ରହିବା ମଧ୍ୟ ସ୍ୱାଭାବିକ, କାରଣ ସମସ୍ତେ ଗୋଟେ ପରିବାର ଭଳି ମଧ୍ୟ ମନେ ହେଉଛି ଏଠି। କିନ୍ତୁ ଆପଣ ଯଦି କୁହାଯିବ, ଯେହେତୁ ପ୍ରଥମ ଦିନରେ ରାଷ୍ଟ୍ରପତି ଆସିଥିଲେ, ରାଷ୍ଟ୍ରପତି ମଧ୍ୟ ଓଡ଼ିଆ ଝିଅ, ତେଣୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ, ତେଣୁ ସମସ୍ତଙ୍କ ମନରେ ସେଦିନ ଆମେ ଦେଖିଥିଲୁ ଯେଭଳି ଉତ୍ସାହ ଥିଲା, ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି। ତେଣୁ ସମସ୍ତେ ଅପେକ୍ଷା ଚାହିଁଛନ୍ତି ଯେ ପ୍ରଧାନମନ୍ତ୍ରୀ ଏଠି କ'ଣ କହିବେ, ଉତ୍ସାହର ସହ ମଧ୍ୟ ସମସ୍ତେ ଅପେକ୍ଷା ମଧ୍ୟ କରିଛନ୍ତି। ତେଣୁ ଯାହା କୁହାଯାଉଛି ଯେ ଯେହେତୁ ଏ ପର୍ବରେ ପ୍ରଧାନମନ୍ତ୍ରୀ ଯୋଗ ଦେଉଛନ୍ତି, ତେଣୁ ନିଶ୍ଚିତ ଭାବେ ଓଡ଼ିଶା ଉଦ୍ଦେଶ୍ୟରେ କିଛି ବଡ଼ ବାର୍ତ୍ତା ମଧ୍ୟ ରଖିପାରନ୍ତି ତାଙ୍କ ଅଭିଭାଷଣରେ। ନିଶ୍ଚିତ ଭାବେ ଏଭଳି ଓଡ଼ିଶା ପ୍ରସଙ୍ଗରେ ଅନେକ ଗୁଡ଼ିଏ ଦିଗକୁ ମଧ୍ୟ ଆଲୋକପାତ ମଧ୍ୟ କରିବେ। ତେଣୁ ଅପେକ୍ଷା ରହିବ, ଆଉ ଅଳ୍ପ ସମୟ ମଧ୍ୟରେ ହିଁ ପ୍ରଧାନମନ୍ତ୍ରୀ ପହଞ୍ଚିବେ ଏବଂ ତାଙ୍କର ଅଭିଭାଷଣ ମଧ୍ୟ ରଖିବେ, ସେହି ସମୟକୁ ମଧ୍ୟ ଅପେକ୍ଷା ରହିବ। କିନ୍ତୁ ଏ ଯେଉଁ ଆମେ ଦେଖୁଛୁ, ଏ ଯେଉଁ ଚିତ୍ର ଯଦି ଆପଣ ସମ୍ପୂର୍ଣ୍ଣ ମୋଟାମୋଟି ବୟାନ କରିବେ, ଇଏ ଏଭଳି ଏକ ସ୍ଥାନ ରହିଛି ଓଡ଼ିଶାର ଖାଦ୍ୟ ସାମଗ୍ରୀ, ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରତିଦିନ ମଧ୍ୟ ସନ୍ଧ୍ୟାରେ ମଧ୍ୟ ପରିବେଷଣ କରାଯାଉଛି। ତେଣୁ ପୁରା ଓଡ଼ିଶା ହିଁ ଆଜି ଦିଲ୍ଲୀରେ କୁହାଯିବ, ପୁରା ଯେଉଁ ମିନି ଓଡ଼ିଶା ବୋଲି କୁହାଯାଇପାରିବ, ସେ ଦିଲ୍ଲୀରେ ଓଡ଼ିଶାବାସୀ ହିଁ ଏକାଠି ହୋଇଛନ୍ତି। ଆଉ ଦିଲ୍ଲୀରେ ଯାହା ଭାରତର ଛାତି ଉପରେ ଓଡ଼ିଶାର ଏଭଳି କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଜଣେ ଓଡ଼ିଆ ଭାବେ ମଧ୍ୟ ଗର୍ବ କରିବା ମଧ୍ୟ ସ୍ୱାଭାବିକ। ପୂର୍ବରୁ ସାର୍ ଟିକେ ଆପଣଙ୍କର ପ୍ରତିକ୍ରିୟା ମଧ୍ୟ ସାଂସଦ ଦେଖିବେ ସମ୍ବିତ ପାତ୍ର ମଧ୍ୟ ଏବେ ପହଞ୍ଚନ୍ତି, ପ୍ରଧାନମନ୍ତ୍ରୀ ଯେହେତୁ ଆସିକି ପହଞ୍ଚିବେ, ସମ୍ବିତ ପାତ୍ର ମଧ୍ୟ ଏବେ ପହଞ୍ଚନ୍ତି, ପୂର୍ବରୁ ଅନ୍ୟ ସାଂସଦମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ତେଣୁ ନିଶ୍ଚିତ ଭାବେ ସମସ୍ତେ ଏକଜୁଟ ହେଲେଣି, ଆଉ ଅଳ୍ପ ସମୟକୁ ଅପେକ୍ଷା, କେବଳ ଯେ ପ୍ରଧାନମନ୍ତ୍ରୀ କେତେବେଳେ ଆସିବେ ସେହି ସମୟକୁ ମଧ୍ୟ।
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା ଆପଣ ମଧ୍ୟ ପୁରା ପ୍ରକ୍ରିୟାକୁ ନଜର ରଖିଥାନ୍ତୁ। ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ପରେ ଆଗମନ କରିବେ। ପ୍ରଧାନମନ୍ତ୍ରୀଙ୍କର ଆଗମନକୁ ନେଇ ଓଡ଼ିଶା ପର୍ବ ଆଉ ଟିକେ ଉତ୍ସାହ ମୁଖରିତ ହୋଇଉଠିଛି। ସମସ୍ତଙ୍କର ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଦିଲ୍ଲୀ ଦରବାରରେ ଓଡ଼ିଶା ପର୍ବ ଆୟୋଜନ କରାଯାଉଛି। ଏକ ମିନି ଓଡ଼ିଶା ଭଳି ଆୟୋଜନ ମଧ୍ୟ ସେଠି କରାଯାଇଛି। ଓଡ଼ିଶାର କଳା ସଂସ୍କୃତି, ପାରମ୍ପରିକ ଖାଦ୍ୟର ଝଲକ ମଧ୍ୟ ଦିଲ୍ଲୀବାସୀ ଦେଖୁଛନ୍ତି ଦିଲ୍ଲୀରେ, ଏବଂ ଏହା ସହିତ ପ୍ରବାସୀ ଓଡ଼ିଆ ଯେଉଁମାନେ ଦିଲ୍ଲୀରେ ରହିଛନ୍ତି ସେମାନେ ମଧ୍ୟ ଓଡ଼ିଆ ସଂସ୍କୃତି, ଖାଦ୍ୟ ଏବଂ ପାରମ୍ପରିକ ଖାଦ୍ୟର ମଜା ମଧ୍ୟ ଉଠାଉଛନ୍ତି।